ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ତୁଷୁରା ଆହାର କେନ୍ଦ୍ରରେ। ଏଠି ଆମେ ଦେଖିବା ପାଇଲୁ, 12:30ଟାରେ ଆସିଲୁ, କିନ୍ତୁ ଓପନ୍ ନେଇଥାଇ। ଆମକୁ ଦେଖିକରି ଓପନ୍ କଲେ, କିନ୍ତୁ ଏବେ ପର୍ଯ୍ୟନ୍ତ 12:40 ହେଲାଣି, ଆହାର ଟିଟିଲାଗଡ଼ରୁ ଆସିନି। ଏଠି ଆମେ ଶୁଣିବା ପାଇଲୁ ଟିଟିଲାଗଡ଼ରେ ରୋଷେଇ ହୁଏ ଏବଂ 50 କିଲୋମିଟର ଡିଷ୍ଟାନ୍ସରେ ତୁଷୁରାକୁ ଆହାର ଆସେ, କିନ୍ତୁ କେଉଁ ଦିନ 12:30, 1ଟା, 1:30ରେ ଆସେ, କିଛି ସମୟର ଟାଇମ୍ ନାହିଁ। କାରଣ କାହିଁକି ଟିଟିଲାଗଡ଼ରୁ ତୁଷୁରାକୁ ଆସୁଛି, ଗାଡ଼ିରେ ଆସୁଛି, କେଉଁ ମୋମେଣ୍ଟ କ'ଣ ହେଉଛି କାହାର କିଛି ଜଣା ନାହିଁ। ତ ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେମା, ଯେଉଁମାନେ କି ଆହାର ଖାଇବା ପାଇଁ ଏଠି ୱେଟ୍ କରିଛନ୍ତି, ବସିଛନ୍ତି। ଆମେ ତାଙ୍କମାନଙ୍କଠୁ ପ୍ରତିକ୍ରିୟା ନେମା, କେତେବେଳେ ଆସିବେ ଆଉ କ'ଣ କେମିତି ଖାନା ଦିଆଯାଉଛି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେମା।
କାଣା ଦେଖୁଛନ୍ ତ, ଦାଲ କେନ୍ତା ପାଣି ହେଇଛେ, ଏଇଟା ବାଇଗଣ ଢେଣ୍ଟି ମାନେ ପଡିଛେ ଦେଖୁଛନ୍। ନାଇଁ ନ ଡାଲମା ବୋଲୁଛନ୍ ନା, ଏଇଟା ସବୁ ପାଣି କରିଦେଇଛନ୍ ସବୁ ଜିନିଷ। କେନ୍ ଦିନ ଭଲ ଭଲ ନାଇଁ, କଦର୍ଯ୍ୟ ଖାନା ସବୁବେଲେ ହଉଛେ ଇନେ। ଦିନେ 2 ଦିନ ଭଲଟା ଆଣୁଛନ୍, ଫେର୍ ମଝିରେ ମଝିରେ ଫେର୍ ଖରାପଟା ମାନେ ପଲେଇ ଯାଉଛେ।
ନା ଟିକେ ମୁଇଁ ଏଇଟା ଆଜି ପହଲା ଆଇଛେଁ, ଦେଖୁଛେଁ ଆଜ୍ଞା। ଟିକେ ଖରାପ ଅଛେ ଆରୁ ଟିକେ ଡାଲ ଟିକେ ପତଳା ଅଛେ, ଭାତ ଟିକେ ହେଟା ହେଇଯାଇଛେ ଆରୁ।
ସାର୍, ଆମେ ଜାଣିବାକୁ ପାଇଲୁ ଆହାର କେନ୍ଦ୍ର ତୁଷୁରାର ଯୋଉ ହଉଛି, ଟିଟିଲାଗଡ଼ରୁ ରୋଷେଇ କରି ଏଠିକି ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍, ତୁଷୁରାରେ ଆହାର କେନ୍ଦ୍ର ଖୋଲବାରଟା ପ୍ରାୟ 6 ବର୍ଷ ହେଇଗଲାନ। ଆଉ 6 ବର୍ଷ ହେଲାନ ତୁଷୁରାରେ ଭିତ୍ତିଭୂମି ବିକାଶ ନେଇ ପାରବାର କି ସାଧାରଣ କିଚେନ ଗୋଟେ ନେଇ ପାରବାର ଯେ ପ୍ରାୟ 50-60 କିଲୋମିଟର ଦୂରିଆରୁ ଟିଟିଲାଗଡ଼ରୁ ଆହାର ରନ୍ଧା ହେଇକରି ତୁଷୁରା ଅନା ହଉଛେ। ଆର୍ ରନ୍ଧା ଖାଦ୍ୟ 50-60 କିଲୋମିଟର ଆସିଲା ପରେ ତାର ଅବସ୍ଥା କାଣା ଥିବା ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ।
ରୋଷେଇ ନାଇଁ ହେବାର କାରଣ କ'ଣ?
କାରଣ ବେଲେ ଇନ ଗୋଟେ ବହୁ ପତିଆରା ଥିଲା ବିଶିଷ୍ଟ ବ୍ୟକ୍ତି ଗୋଟେ, ଯେ ପୂର୍ବ ସରକାରରେ ବେଶୀ ହୋଲ୍ଡ ରଖୁଥିଲେ, ତାଙ୍କର ଛତ୍ର ଛାୟାରେ ଆହାର କେନ୍ଦ୍ରଟା ଚାଲିଛେ। ତାଙ୍କର ସେ ନିଜେ ଆହାର କେନ୍ଦ୍ର ଚଲଉଛନ୍, ସେଥିର୍ ଲାଗି।
ଗୋଟେ SHG ଗ୍ରୁପଟେ ଟିଟିଲାଗଡ଼ରୁ କରୁଛନ୍ତି।
ହଁ।
ପଢୁଛନ୍ତି।
ସେ SHG group ଟେ କରୁଛନ୍, କିନ୍ତୁ ସେ ଜଣେ ସାହୁ ବୋଲି କିଏ ଗୋଟେ ଅଛନ୍, ତାଙ୍କର ନାଁରେ ଆହାର କେନ୍ଦ୍ରଟା ଚାଲିଛେ ବୋଲି ସବୁଆଡେ ଚର୍ଚ୍ଚା ଚାଲିଛେ। ଆର୍ ଆହାରରେ ଯେନ୍ ଅନିୟମିତତା ହଉଛେ, ଆହାରରେ ଯେନ୍ ନିମ୍ନମାନର ଖାଦ୍ୟ ଦଉଛନ୍, ସେଟା ଆପଣ ମାନେ ସେଟା ଦୃଷ୍ଟି ଦେଲେ ଜାଣିପାରିବେ କେତେ ନିମ୍ନ ସ୍ତର, କେତେ ତଳ ସ୍ତରର ଖାନା ଲୋକେ ଦିଆଯାଉଛି।
ଏଠି ତ ଜଣେ
ଶହ ଶହ SHG group ଅଛନ୍ ତୁଷୁରାରେ, ଯେନ୍ ମାନେ ଇ ପ୍ରକାର କାର୍ଯ୍ୟକ୍ରମ ମାନଙ୍କୁ ହାତକେ ନେଲେ ତାଙ୍କର ଆର୍ଥିକ ବିକାଶ ସାଙ୍ଗେ ସାଙ୍ଗେ ଅଞ୍ଚଳର ବି ଉନ୍ନତି ହେତା। କିନ୍ତୁ ଆଗରୁ ଏକା ପୂର୍ବ ସରକାରର ଅନୁକମ୍ପା ଥିଲା ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପରେ, ଆର୍ ସେମାନେ ଏକା ଇ ପ୍ରକାର ଦୁର୍ନୀତି ମାନେ। ପ୍ରଶାସନ ଆଉ ସରକାର ଉଭୟ ଦାୟୀ, 50-50% ଦୁଇ ଲୋକ ଦାୟୀ ରହିବେ। ଆଉ ଜନତା ବି କହିବାର କଥା, ଏବେ ଘଟଣାଟେ ଘଟଲା ପରେ ଆମର ଯେନ୍ ସ୍ଥାନୀୟ EO ଅଛନ୍, ସେ ଯାଇକରି ଆହାର କେନ୍ଦ୍ର ରେଡ୍ ମାରିଲା ପରେ ଯାଇକି ଲୋକ ସଚେତନ ହେଇଛନ୍। ଏବେ ଯାଇକରି ପଚରା ଉଚରା କରୁଛନ୍ କେନ୍ତା ଖାନା ଆସିଛେ ବୋଲିକରି। 300 ଲୋକର ଖାନା ଆସବାର କଥା, କିନ୍ତୁ 50-60 ଲୋକେ ଖାଇବାଟା ଦେଲେ ଖାଇବାଟା ସରିଯାଉଛି, ଆଉ ଟିକେଟ ମାନେ ଚିରି ଦେଇକରି ଫିକି ଦଉଛନ୍।
ଏଇ ଗୋଡ଼ ଲାଗି ଡାକ୍ତରଖାନା ହଉଛି, ଆର୍ ଘରେ କିଏ ନାଇଁ ନ। ହଁ, 15 ଦିନ।
ବର୍ତ୍ତମାନ ଆହାର ନାଇଁ ଆସବାର ତା।
ହଁ।
12:30 ହେଇଗଲାନ। ବୋଲେ ଆହାର କେତେବେଲେ ଆବାର, କେତେବେଲେ ଆପଣ ଖାଇବେ?
ଆମେ 12:30 ବଜେ ଖାଇମୁ, ଆର୍ କାଁ କରିବୁ ଯଦି ଆସବା ବେଲେ।
ଆହାର ତ ନାଇଁ ଆବାର ତାଲ ବାବା, କେତେବେଲେ ଆବା ଯେ କେତେବେଲେ ଖାଇବେ?
କେତେ ଯେତେବେଲେ ଆସିଲେ ଟାକିଥିମୁ, ଆର୍ କାଁ କରିବୁ?
ଟାକିଥିବେ।
ଆଉ କାଁ କରିବୁ?
ବୋଲେ ସବୁଦିନ ଏନ୍ତା ଏଇନେ ଖାନା ଦଉଛନ୍ ବୋଲେ ଟିଟିଲାଗଡ଼ୁ ଖାନା ହେଲେ ଯେ ଦେବେ ତାର ମାନେ।
ହଁ।
ବର୍ତ୍ତମାନ 12:30 ହେଲା।
ହଁ, ସାଢେ ଟିଟିଲାଗଡ଼ ଆଜ୍ଞା।
ଖାନା କେନୁ ଆଇସି ନାକି? ଟିଟିଲାଗଡ଼ୁ?
ହଁ।
ଗାଡ଼ିରେ ଆଇସି?
ଗାଡ଼ିରେ ଆସି।
ବୋଲେ ଏଇ ଖାନା ନାଇଁ ଆବାର ତ ଆପଣ ଜୁଗି
ହଁ, ଜୁଗିଥିମି ଆଜ୍ଞା, କାଁ କରିବୁ?
ଖାନା କେନ୍ତା ଦିଆଯାଉଛି?
ଖାନା ଟିକେ ହେନ୍ତା ଦାଲ ଫାଲ ଟିକେ ଖୋଚଡ଼ ପାନ କରସନ୍, ଆଲୁ ଫାଲୁ ଦୁଇଟା ପକେଇ ଦେସନ୍ ଆଜ୍ଞା।
ଡାଲମା ବୋଲିକରି?
ଡାଲମା, ହଁ।
ଆଲୁ ଫାଲୁ ଟିକେ।
ଆଲୁ ଗୁଲା, ବାଇଗଣ ବୁଗନା, ସେ ମାଖନ ମୁଖନା କେନ୍ଟା ସିଝି କେନ୍ଟା ନାଇଁ ସିଝିଥାଏ ଆଜ୍ଞା। ହଁ, ହଏ।
ଖାନା ଠିକ?
ଆଁ?
ଖାନା।
ହେନ୍ତା ଏତେ ଦେସନ୍ ଆଜ୍ଞା, 5-5 ଟଙ୍କା କି। ଏଇ ଖାଇବା ଲାଗି ଆଇଛେ।
କାଣା ହେଲା, ଖାଇବା କାଣା ନାଇଁ ଦେବା ତାର?
କିଏ ଜାନେ ଆଜ୍ଞା, କାଲି ବହୁତ ଲେଟ୍ ହେଲା ଆସିଲା, ଆଜି ଫେର୍ ଲେଟ୍ ହଉଛି।
କାଲି କେତେବେଳେ ଆସିଲା?
କାଲି 12:30 ଆଡ଼ିକି ଆସିଲା।
ଆଜି?
ଆଜି ଟାଇମ୍ କେତେ?
12:30।
12:30 ହେଲା ନା, ନାଇଁ ଆସିବା।
ଆପଣ ଇନ SHG ଗ୍ରୁପର ମହିଳା କର୍ମଚାରୀ ଅଛନ୍ତି କାଣା?
ନାଇଁ ଆଜ୍ଞା, ଆମକେ ଇନେ କାମରେ ରଖିଛନ୍, ଆମେ ଖାଲି କାମ କରସୁ ଇନେ।
ନା, ଆପଣଙ୍କ କେନ୍ ହିସାବରେ ରଖିଛନ୍?
କର୍ମଚାରୀ ହିସାବରେ ରଖିଛନ୍।
ଆପଣ କର୍ମଚାରୀ ହିସାବରେ ମନ୍ଥଲି ଅଛନ୍ତି?
ହଁ ଆଜ୍ଞା।
ହେଲେ ଆପଣ ଖାଲି ବାଟବାର ଲାଗି ତାଙ୍କୁ ଆପଣ ରଖିଛନ୍?
ହଁ ଆଜ୍ଞା।
କେନୁ ଏସି?
ଟିଟିଲାଗଡ଼ୁ ଆସି ଆଜ୍ଞା।
ଟିଟିଲାଗଡ଼ ଏସି। କେତେ?
ମୁଇଁ ତ 1.5 ବରଷ ହେଲାନ ଆଜ୍ଞା ମତେ ଏଇନେ।
ଆର ବହୁତ ବର୍ଷ ହଉଛେ, 7-7 ବରଷ ହେଲାନ ଟିଟଲାଗଡ଼ ଆହାର କେନ୍ଦ୍ର।
ମୁଇଁ ଆଜ୍ଞା 6-7 ବରଷ ହେଇଗଲାନ, ଏଇଟା ଷ୍ଟାର୍ଟିଂରୁ ପୁରା ଅଛେ ମୁଇଁ। ହଁ, ଟିକେ ଆଜି ଲେଟ୍ ଆଜ୍ଞା, ରନ୍ଧା ନି ହେଲେ ସେନୁ ଆଜ୍ଞା 300 ଭିତରେ ହଉଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁ, ଫୋକସ_ପ୍ଲସ।